ସଂସଦରେ ବିଜେଡିର ଆଭିମୁଖ୍ୟ ବଦଳିବା ପ୍ରସଙ୍ଗରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ବର୍ତ୍ତମାନ ଆଜି ସନ୍ଧ୍ୟାରେ ନବୀନ ନିବାସ ଯିବେ ଦଳର ତୁଙ୍ଗ ନେତାମାନେ। ପ୍ରଥମ ଥର ପାଇଁ ଦଳ ଭିତରେ ଏଭଳି ଆଭିମୁଖ୍ୟ ସାମ୍ନାକୁ ଆସୁଛି। ନବୀନଙ୍କୁ ଭେଟି ୱାକଫ ବିଲ୍ ପ୍ରସଙ୍ଗରେ ଦଳର ବରିଷ୍ଠ ନେତାମାନେ ଆଲୋଚନା କରିବା ପାଇଁ ସନ୍ଧ୍ୟାରେ ନବୀନ ନିବାସ ଯିବା ପାଇଁ ସଜବାଜ ହେଉଛନ୍ତି ଏବଂ ଦଳର ଆଭିମୁଖ୍ୟରେ କାହିଁକି ଏଭଳି ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ଯାହାକୁ ନେଇ ଶଙ୍ଖ ଭବନର ବୈଠକ ପରେ ଦଳର ବରିଷ୍ଠ ନେତାମାନେ ନିଷ୍ପତ୍ତି ନେଇଛନ୍ତି। ଆଜି ସନ୍ଧ୍ୟାରେ ପ୍ରଥମ ଥର ପାଇଁ ନବୀନ ନିବାସରେ ଯାଇ ଦଳର ବରିଷ୍ଠ ନେତାମାନେ ଦଳର ଏଭଳି ନିଷ୍ପତ୍ତି କାହିଁକି ହେଲା ସେ ନେଇ ଦଳର ସଭାପତିଙ୍କୁ ଭେଟି ଆଲୋଚନା କରିବେ। ପ୍ରକୃତରେ ଏହା ପଛରେ କାରଣ କ'ଣ ରହିଥିଲା, କାହିଁକି ଏଭଳି ଭାବରେ ନିଷ୍ପତ୍ତି ନିଆଗଲା? ୱାକଫ ସଂଶୋଧନ ବିଲ୍ ପ୍ରସଙ୍ଗ ଯେତେବେଳେ ସଂସଦରେ ଆଲୋଚନା ଚାଲିଥିଲା, ଆଲୋଚନା ଚାଲିବା ସମୟରେ ଏଭଳି ନିଷ୍ପତ୍ତିକୁ ନେଇକି ବର୍ତ୍ତମାନ ଯେତେବେଳେ ବିଭିନ୍ନ ମହଲରୁ ପ୍ରଶ୍ନ ଉଠାଯାଉଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କାହିଁକି ଶେଷ ମୁହୂର୍ତ୍ତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଦ୍ୱନ୍ଦ୍ୱ ସୃଷ୍ଟି ହେବା ପଛର କାରଣ କ'ଣ ଏବଂ ଏ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପଛରେ କାରଣ ଯଦି ଆମେ ଦେଖିବା, ବର୍ତ୍ତମାନ କାହା ଏ କାରଣକୁ ନେଇ ବର୍ତ୍ତମାନ ସଭାପତିଙ୍କୁ ଭେଟିବା ପାଇଁ ଯାଉଛନ୍ତି ଦଳର ବରିଷ୍ଠ ନେତାମାନେ। ଗୋଟିଏ ପଟେ ରାଜ୍ୟସଭା ସାଂସଦମାନେ ଭିନ୍ନ ମତ ପ୍ରକାଶ କରୁଥିବା ବେଳେ ଏପଟେ ରାଜ୍ୟରେ ରହିଥିବା ବରିଷ୍ଠ ନେତାମାନେ ଏକ ପ୍ରକାର ଭିନ୍ନ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛନ୍ତି। ତେବେ ବିଜେଡି ନେତା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର କ'ଣ ପ୍ରତିକ୍ରିୟା ରହିଛି ଏ ନେଇ ଆସନ୍ତୁ ନଜର ପକାଇ ନେବା।